ଖାଦ୍ୟ ତ ଏନର୍ଜି ଡ୍ରିଙ୍କଟା ଆସିଥିଲା। ହ୍ୟାଲୋ, ହାଏ, ଜୟଜଗନ୍ନାଥ। Welcome to back my channel. ଆଜି ହେଉଛି ଦିନ 10, ଯେଉଁଟାକି ଆମର କେଦାରନାଥ ଯାତ୍ରା ଥିଲା ପୁରୀଠୁ। କେଦାରନାଥ ଯାତ୍ରା ଭିତରେ ଆମେ ଚାରିଧାମ ଯାତ୍ରା ବି ପ୍ଲାନିଂ କରିଦେଲୁ। ଦୁଇଟା ଧାମ ଆମର ବୁଲା ସରିଛି। ବର୍ତ୍ତମାନ ସମୟ ଆସିକି ହେଇଛି 2ଟା ବେଳ। ଆମେ ସମସ୍ତେ ପ୍ରିପାରେସନ୍ ହେଇଗଲୁଣୁ। ହ୍ୟାଲୋ, ଏ ଅମିତ କୁମାର, ଏପଟେ ସରୋଜ କୁମାର, ରେଡ଼ି ହେଇଯାଇଛୁ ଦୁଇଟା ସୁଦ୍ଧା। ହୋଟେଲରୁ ବର୍ତ୍ତମାନ ଚେକ୍ ଆଉଟ୍ କରିବୁ। ଏଇଠୁ ବାହାରିବୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଷ୍ଟାର୍ଟିଂ କରିବୁ ଚଢ଼ିବା ବାବାଙ୍କ ପାଖକୁ। ତ ଚାଲନ୍ତୁ ଦେଖା ହେବା କ'ଣ ସବୁ ହେଉଛି। ଅମିତ କୁମାର ବର୍ତ୍ତମାନ ସବୁ ରୁମ୍ ବନ୍ଦ ବନ୍ଦ କରି ଲାଇଟ୍ ବାହାରି ପଡ଼ିଲେ ଚାବି ପଡ଼ିବ। ଆଉ ଏଇଟା ହେଉଛି ସିଟିର ଦୃଶ୍ୟ। ଏଇଟା ପୁରା ଘର ଅନ୍ଧକାରମୟ ଅଛି। ଆଉ ସିଡ଼ି ଚାଲି ଚାଲି ଯିବାକୁ ପଡ଼ୁଛି। ପ୍ରବଳ କଷ୍ଟ। କଷ୍ଟ କଲେ ଉପରକୁ ବା ଆଇ ତୋର ମନେ ପଡ଼ୁନି କି? ଆମେ ପା ଉପରୁ ତଳକୁ ଯାଇଥିଲେ। ଗାଡ଼ି ବି ଆମର ପୁରା ରେଡ଼ି, ବାହାରିବୁ। ଆସ। ହଁ, ତାକୁ ଦେଖିଲ ଡିକି ଖୋଲିଦ। सही है।
Good morning.
Good morning.
ନମସ୍କାର, ଜୟଜଗନ୍ନାଥ।
ଡିକିରେ ପୁରା ଭାରତ।
आपका वो ट्रैकिंग वाला सामान अलग डाल दिया। हाँ।
इसमें वो सामान कुछ नहीं, पैंट शर्ट कपड़ा।
हाँ।
ଅମିତ କୁମାର ଡିକିରେ ସବୁ ଜିନିଷ ଲୋଡ ଲାଡ କରୁଛି।
हाँ, बस इतना ही रखना, ज़्यादा सामान।
ହେଲା ସରୋଜ କୁମାର।
ତା ଭିତରେ ରଖୁଛୁ ଟ୍ରାକ୍ ବାଲା ଜିନିଷ କିଛି?
ନା।
ଦେଖା।
ହଁ, ଥାଉ ଥାଉ, ଲାଷ୍ଟ କାଟିଦନି କ'ଣ ଗଲାବେଳକୁ ଆଉ କ'ଣ ଭିତରେ ଥିବୁ। ବଉଲୁ ସିଧା ସିଧା ଥିବ, ବ୍ୟାଗ ପଶିବନି। ପାଣି ବୋତଲ ଆଗେ ସେଠିକି କାଢ଼େ। ସୁ କଭର କିଣିଦେଲୁ ସମସ୍ତେ। ଗାଡ଼ି ପୁରା ପାର୍କିଂରେ ଭିଡ଼ ହେଇକି ଅଛି। ଏଇଠି ବିକୁଥିଲେ ଆସିକି। ଏବେ କିଣିଦେଲା ପରେ ଏଇଟା ଦେଇଛି ସବୁ ପାଣି ଫାଣି କିଛି ଅପରିଷ୍କାର ଫପରିଷ୍କାର କିଛି ହେବନି ସେଇଭଳିଆ। ଗାଡ଼ି ଫସିଯାଇଛି ପୁରା ବହୁତ ବଡ଼ ଭିଡ଼ ଜାମ୍ ଭିତରେ। ସେଥିପାଇଁ ଆମେ ସବୁ ଦେଖ କେଉଁ ଲେବୁଲ ଜାମ୍। ଆମେ ଏବେ ଚାଲି ଚାଲି ସବୁ ଯାଉଛୁ। ଏଇଠୁ ସୋନପ୍ରୟାଗ ଅଛି ଆହୁରି 4 କିଲୋମିଟର, 4.5 କିଲୋମିଟର ଭଳିଆ। ତାପରେ ସେଠୁ ପହଞ୍ଚିଲା ପରେ ସେଠି ଟ୍ୟାକ୍ସି ମିଳିବ। ସେଠୁ ଆମେ ଗୌରୀକୁଣ୍ଡ ଯିବୁ। ଗୌରୀକୁଣ୍ଡଠୁ ଚଢ଼ିବା ଷ୍ଟାର୍ଟ କରିବ। ସକାଳ ହେଇ ଆସିଲାଣି, ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖି ଆଉ ଏଠୁ 3 କିଲୋମିଟର ଅଛି। ଅଲରେଡ଼ି ଆମେ 2 କିଲୋମିଟର ଚାଲି ଚାଲି ଆସିଲାଣୁ, 5 କିଲୋମିଟର ଯିବାର ଅଛି। ଗୌରୀକୁଣ୍ଡ ଏଠି ଆଉ 6 କିଲୋମିଟର। ଆମେ ବର୍ତ୍ତମାନ ସୋନପ୍ରୟାଗରେ ଆସି ପହଞ୍ଚିଗଲୁ। ତ ଗୌରୀକୁଣ୍ଡ ଯିବୁ 6 କିଲୋମିଟର। ତ ଆମର ଆରମ୍ଭ କରିଦେଲୁ। ଏ ବାଡ଼ି ସବୁ ଗାଡ଼ିରେ ରଖିଥିଲୁ। ଗୋଟେ ବଡ଼ ବାଡ଼ିଟା ମୁଁ କିଣିଲି, ସେ ବାଡ଼ିଟା ନଥିଲା। ଆଉ ଟୁନା ପାଖରେ ତ ସବୁ ଅଛି। ବବୁଲ କୁଆଡ଼େ ଗଲା? ବବୁଲ, ଏ ବବୁଲ, ଏଠି ପୁରା ଲାଇନ୍ ଲାଗିଗଲାଣି ଆରମ୍ଭରୁ, ବଡ଼ ଲାଇନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ବଡ଼ ଲାଇନ୍ରେ ଆମେ ଠିଆ ହେବାକୁ ପଡ଼ିଲା ପରେ ରେଜିଷ୍ଟ୍ରେସନ୍ ପରେ ସବୁ ଅଛି। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ସବୁ ଯିବୁ ଏଠୁ ସୋନପ୍ରୟାଗଠୁ ଗୌରୀକୁଣ୍ଡ ପାଇଁ। ଚାଲି ଚାଲି ଗୋଟେ ଲମ୍ବା ଲାଇନ୍ ଲାଗି ଆସିଲୁ। और कितना लोग चाहिए इसमें? ଗାଡ଼ି में ଗାଡ଼ିରେ ବସିଗଲୁ। ଆଉ ଏତେ ଜଣ ବସିଲା ପରେ ସେ ଆଉ 2 ଜଣ ପୁଣି ପୁରେଇବ କହୁଛି।
ଆଉ ଜାଗା
କ'ଣ କରିବ କହିଲ?
तो सब गाड़ियां तो चार बैठे हैं भैया।
ବୟସ ମାନେ
মুনা সামনে আছে তো তোমার কাছে?
12 ଜଣ ଲୋକ ଆମେ ବଇଛୁ ଭିତରେ।
এগুলো সামনে তো।
କେତେ ଲୋକ ପୁରେଇଲା ସିଏ 10 ଜଣ ପୁରେଇବା ଜାଗାରେ। ଗାଡ଼ି ଆଉ ଛାଡ଼ିକି ଗଲାନି, ଆମକୁ ଛାଡ଼ିଦେଲା। ଭିଡ଼ ବହୁତ, ପୁରା ପ୍ରବଳ ଭିଡ଼ ଲାଗିଛି। ସେଥିପାଇଁ ଆମେ ଏଇଠି ରହିଯାଉଛୁ। ପ୍ରବଳ ଭିଡ଼ ଦେଖ, ଗାଡ଼ି ପୁରା ଲମ୍ବିଛି। ତଥାପି ଏଇଠୁ ଯିବୁ ଆଉ।
नहीं है।
ଯେହେତୁ ସକାଳୁ ଖାଇକି ଆସିନଥିଲୁ, ସେଥିପାଇଁ ଟିକେ ଫ୍ରୁଟ୍ସ ଖାଇଦେଉଛୁ।
ଖାଇବି, ଫ୍ରୁଟ୍ସ ଖାଇବୁ। ଆଉ ତାପରେ ଟିକେ ଯଦି କ'ଣ
ଫୋନ।
ଆଉ ରହିଲା 15 କିଲୋମିଟର। ଏଇଠୁ ଏଇ ଗେଟ୍ ଦେଇକିନି ଯିବୁ ଭିତରକୁ। ହାଲତ ପୁରା ଖରାପ ଏମିତି ଅଛି। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିଦେଲୁ, ଗରମ ଖବର ଦେହ ଝାଳ। ଏନର୍ଜି ଡ୍ରିଙ୍କଟା ଆସିଥିଲା, ସବୁଥିରେ ଫେଣ୍ଟି ଦେଲୁ, ସମସ୍ତେ ଗୋଟେ ଲେଖା ବୋତଲ ଧରିଦେଲୁ। ଏନେ ଉପରକୁ ଯିବୁ, ଆସ୍ତେ ଆସ୍ତେ ପିଇବି। ଆଉ ବହୁତ ଉପର ଚାଲି ଚାଲି ଆସିଲାଣି ପାଖାପାଖି। ଆଉ କେତେ କିଲୋମିଟର ଲେଖା ତ ହେଇନି, କିନ୍ତୁ ଏ ଯେଉଁ ଖରା ଆଉ ତା ସାଙ୍ଗେ ଯେଉଁ ଝାଳ ବାହାରୁଛି, ପୁରା ଅଲଗା ଲେଭେଲର କଷ୍ଟ। ବସିକି ଆସିଲା ପରେ ସେ ଖଜରା କରି ଖଜରା ଖାଉଛୁ। ଆଉ ଏଠି ତରଭୁଜ ଅଛି, ସୋଲା ଅଛି, ସେଇଟା ବି ଖିଆ ହେବ ପରେ। ଦେଖୁଥିବେ କେଉଁ ଲେବୁଲର ଝାଳ ଏ ତ ଏମିତି। ଓହୋ, ଗାଡ଼ିରୁ ଯେମିତି ଡିଜେଲ ସରିଯାଏ ପୁରା ପାହାଡ଼କୁ ଚଲା ବେଳକୁ, ଆମ ଦେହରୁ ସେମିତି କ'ଣ ସରିଯିବ ବୋଲୁ? ଖାଦ୍ୟ ସରି ଗଁ ଗଉଛି। ଏତେ ଏଠି ଟିକେ ରହିଯାଇଛି, ଟିକେ ଏନର୍ଜି ପକେଇବୁ। ଏଠି ଏନର୍ଜି ଡ୍ରିଙ୍କ ଆସିଛି ସିଆଡ଼ୁ, ପ୍ୟାକେଟ୍ ଆସିଗଲା। ଦେଖାଯାଉଛି? ଆମେ ଏଇ ସେ ଟିକେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ପୁରା ବରଫ ପଡ଼ିଛି, ବାଦଲ ପୁରା ଢାଙ୍କିକି ଅଛି। ଓହୋ, ଟିକେ ଏଇଠି ବାଟରେ ରହିଲୁ ଆଉ କାଜୁ ଆଉ ବିସ୍କୁଟ ସବୁ ଆଣିଥିଲୁ, ବସି ଗୋଟେ ଗୋଟେ ଖାଉଛୁ।
କେଲା କେଲା।
ଏନର୍ଜି ପାଇଁ ଆଣିଥିଲୁ, ଏଇଟା ବି ଖିଆ ହବ। ଗଲା ବାଟେ ବ୍ରିଜ ଚପି ଯାଉଛୁ, ସେ ଝରଣାଟା ମନ ଏଇ ସେ ଉପରକୁ, ସେ ଉପରକୁ ତ ଯିବାର ଅଛି ଚାଲି ଚାଲି ବାବା କେଦାରନାଥଙ୍କ ପାଖରେ। ଆଉ ଇଏ ରହୁଛି କିଛି ଦୃଶ୍ୟ, ଏମିତି ପୁରା ବରଫ ପଡ଼ିଛି ଏଠି। ଆଉ ଆଜି ତ ସମୟ ହେଉନି, ଆଜି ଆମର ଟିକେଟ୍ ଫିକେଟ୍ ଦର୍ଶନ ପାଇଁ ଟିକେଟ୍ କରିବାର ଅଛି, ଯେଉଁଟାକି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ଖାଲି ଦେଖେଇଦେଲେ ଆମର ହେଇଯିବ। ତ ସେଇଟା କରିଦେଲା ପରେ କାଲି ଦର୍ଶନ ସରିଲା ପରେ ଆପଣଙ୍କୁ ବରଫର ମଜା ଦେଖେଇବୁ। ଆଉ ଏଇ ଯେଉଁ ସବୁ ଧଳା ଧଳା ଉଡ଼ୁଛି, ଏ ହେଉଛି ବାଦଲ। ତ ଚିନ୍ତା କରନ୍ତୁ କେଉଁ ଲେବୁଲ୍ ଏଠି ଅଛି, ଇଏ ସବୁ ବରଫ।
ମତେ ଶିଖେଇ
ଏଇଟା ହେଲା ଖଜୁରୀ ଖାଇ ଖାଇ ଆସିଗଲାଣି ବେପାର। ମନ୍ଦିର ଯିବା ପୂର୍ବରୁ ଦେଖ ଖାଲି କ୍ୟାମ୍ପ, ଏଠି ସମସ୍ତେ ପ୍ରାୟ କ୍ୟାମ୍ପ କରି ରହୁଛନ୍ତି। ହଁ। ଇଲେକ୍ଟ୍ରିସିଟି, ନେଟୱାର୍କ ଫେଟୱାର୍କ ସବୁ ଅଛି, କିଛି ବି ଟେନସନ୍ ନାହିଁ। ଏୟାରଟେଲ୍ और ଜିଓ ଭଲ ପାଉଛି। ଆଉ ଭୋଡ଼ାଫୋନ୍ ଟିକେ ଖରାପ, ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ପହଞ୍ଚିଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ଚେକଅପ୍ ହେବ ଆଉ ଟୋକନ୍ ମିଳିବ କାଲିର ଦର୍ଶନ ପାଇଁ, ସେଥିପାଇଁ ଲାଇନ୍ରେ ପୁରା ଠିଆ ହେଇଛି, ବିରାଟ ବଡ଼ ଲାଇନ୍। ହଁ,
ହର ହର ମହାଦେବ।
ଇଏ ଆମ ଓଡ଼ିଆ ଭାଇ ମିଳିଗଲେ ଏଠି।
ଭାଇଙ୍କ ଘର ପାଖରୁ।
ପରଟା ଆଚାର କେମିତି? ଟୋକନ ଆଣିଦେଲୁ, ଟୋକନ ଆଣିଦେଇ ବର୍ତ୍ତମାନ ବ୍ରିଜରେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଆଗରେ ଗୋଟେ ଓମ୍ ଅଛି, ସେ ଓମ୍ ପାଖକୁ ଯାଉଛୁ, କାହିଁକିନା ସେଠି ଆମର ହୋଟେଲ ବୁକିଂ ହେଇଛି। ସେ ଲୋକ ଫୋନ୍ କଲେ ସେ ଆସି ଓମ୍ଠୁ ଆମକୁ ନେଇକି ଯିବ। ତାପରେ ପୁରା ବୁକିଂ ହେଇଛି, ଯାଉଛି ବର୍ତ୍ତମାନ ପାଖରେ। ଆଉ ଦେଖୁଛୁ ଉପରକୁ ସିଢ଼ି ଅଛି, ସିଢ଼ିରେ ଚଢ଼ୁଛୁ। ଓହୋ, ପଳେଇ ଆସିଲା ଓମ୍। ଓମ୍ ବହୁତ ଆପଣମାନେ ଦେଖିଥିବେ ସବୁ କେଦାରନାଥର ଭିଡ଼ିଓରେ। ଏଇଟା ସେଇ ଓମ୍, ଏଇଟା ହେଇଗଲା। ଆଉ ଓମ୍ର ସେପଟେ ମନ୍ଦିର।
ଜୟ ବାବା କେଦାରନାଥ କି ଜୟ।
लग्जरी कैंप होंगे
बुक पे। ହୋଟେଲ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ ହୋଟେଲରେ। ତାପରେ ହୋଟେଲରେ ଟିକେ ବୁଲାବୁଲି କରି, ରୁମ୍ ଫୁମ୍ ଚେକ୍ ଚାକ୍ କରି, ଧୁଆ ଧୁଇ ଫ୍ରେଶ୍ ହେଇକି ପୁରା ଆସି ମନ୍ଦିର ପାଖରେ। ଏଇଠି ରହିଲା ମନ୍ଦିର। ଜୟ ବାବା କେଦାରନାଥ। ରାତିରେ ଟିକେ ବୁଲାବୁଲି କରୁଛୁ, ସକାଳୁ ଉଠିଲେ ଭଲସେ ଦର୍ଶନ କରିବୁ। ଓହୋ, ପଛପଟେ ମନ୍ଦିର, ଏ ବଡ଼ ଘଣ୍ଟି ଲାଗିଛି, ବଡ଼ ଘଣ୍ଟି ଲାଗିଛି।
बॉम्बे से विजय कुमार गोला, विजय कुमार गोला जो कि बॉम्बे से आए हुए यात्री हैं, यदि मंदिर परिसर में कहीं भी मेरी आवाज सुन कर रही हैं।
ଜୟ ଶ୍ରୀ କେଦାର।
विजय कुमार गोला बॉम्बे से जो यात्री हैं, आपकी माता जी पुलिस सहायता केंद्र पर हैं और आपका इंतजार कर रही हैं।
ଏଇଠି ରହିଲା ଘଣ୍ଟ। ଘଣ୍ଟିକା बजा रहे हैं, हम भी बजाएंगे। ଏଠି ପ୍ରାୟ ଲୋକଙ୍କର ଭିଡ଼ ଲାଗିଛି, କେହି ବଜଉନାହାନ୍ତି, ଖାଲି ହାତ ଧରିକି ଠିଆ ହେଇକି ଗୋଟେ ଫଟୋ ପୋଜ ନେଉଛନ୍ତି। ହଁ, ଏଇଠି ଲୋକଙ୍କର ଏସବୁ ଦେଖ।
ମନ୍ଦିର ରିଟର୍ନ।
हमारा घंट बज गया है अभी।
ମନ୍ଦିର ରିଟର୍ନ ମରିଯିବୁ।
हाँ?
ମନ୍ଦିର ରିଟର୍ନ ଯିବୁ।
मंदिर को घी चंदन से चढ़ेगा, ये स्पर्श होगा, भगवान को पहनाएगा, वापस निकालेंगे। भगवान को वस्त्र पहनाना है, कपड़ा पहनाना है, वापस निकालना ही होगा। और उसमें सारा चीज भगवान का चढ़ेगा। बेलपत्री वो 200 रुपये वाला है।
200 वाला, ये 500 वाला।
नीचे हाँ, 250 वाला है। कल मॉर्निंग में आएंगे। दुकान खुलता है ना।